ରାଉରକେଲା ସହରର ଟିସିଏଲ୍ ଛକ ରୋଡରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଉରକେଲା ସହରର କୁଲୁଙ୍ଗା ଅଞ୍ଚଳର ଟିସିଏଲ୍ ଛକ ରୋଡରେ ଘଟିଛି ସଡ଼କ ଦୁର୍ଘଟଣା। ରୋଡରେ ଜଣେ ମହିଳା ଏକ ସ୍କୁଟିରେ ନେଇ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଡମ୍ଫର ଆସି ସ୍କୁଟି ଏବଂ ଡମ୍ଫର ମୁହାଁମୁହିଁ ଧକ୍କା ହୋଇଥିଲା। ମହିଳା ଜଣକଙ୍କ ମୁଣ୍ଡରେ ଡମ୍ଫର ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ମୃତକ ମହିଳାଙ୍କ ନାମ ହେଉଛି ସାଲମୀ ମୁଣ୍ଡା। ମହିଳାଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ଫରର ଚାଳକଙ୍କୁ ଅଟକ ରଖି ଡମ୍ଫର ଓ ସ୍କୁଟିକୁ ଜବତ କରିବା ସହ ମହିଳାଙ୍କ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପଠାଇ ଦେଇଛି। ସେଠାରେ ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.